ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 first semester ethics and value। ତ ଏହା ସମସ୍ତ +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ତ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ୟୁନିଟ୍ 4ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, "Discuss the Hindu property right in India." ଭାରତରେ ପ୍ରଚଳିତ ରହିଥିବା ହିନ୍ଦୁ ସମ୍ପତ୍ତି ଅଧିକାର ସମ୍ବନ୍ଧରେ ଆଲୋଚନା କର। ଭାରତରେ ପୂର୍ବରୁ ନାରୀମାନଙ୍କର ପାରିବାରିକ ସମ୍ପତ୍ତି ଉପରେ କୌଣସି ଅଧିକାର ନଥିଲା। ତ ଭାରତରେ ପୂର୍ବ ସମୟରେ କ'ଣ ଘଟିଥିଲା ନା, ଭାରତରେ ପୂର୍ବ ସମୟରେ ନାରୀମାନଙ୍କର ପାରିବାରିକ ସମ୍ପତ୍ତି ଉପରେ କୌଣସି ପ୍ରକାର ଅଧିକାର ନଥିଲା। ସେମାନେ ପୁରୁଷମାନଙ୍କର ଦୟା ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ରହୁଥିଲେ। ତ ପୂର୍ବ ସମୟରେ ନାରୀମାନଙ୍କର ପରିବାରର ବା ପାରିବାରିକ ସମ୍ପତ୍ତି ଉପରେ କୌଣସି ପ୍ରକାର ଅଧିକାର ରହୁନଥିଲା ଏବଂ ସେମାନେ କ'ଣ କରୁଥିଲେ ନା, ପୁରୁଷମାନଙ୍କର ଦୟା ଉପରେ ସମ୍ପୂର୍ଣ୍ଣ ରୂପେ ଭରସା କରୁଥିଲେ ବା ନିର୍ଭରଶୀଳ ରହୁଥିଲେ। ସମଗ୍ର ଭାରତ ବର୍ଷରେ ସମ୍ପତ୍ତିର ବଂଶାନୁକ୍ରମେ ନୀତି ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, କେରଳ ରାଜ୍ୟ ବ୍ୟତୀତ ଅନ୍ୟ ସମସ୍ତ ରାଜ୍ୟମାନଙ୍କରେ ମିତାକ୍ଷର ଅନୁସାରେ ଗଣନା କରାଯାଉଥିଲା। ତ ସମଗ୍ର ଭାରତ ବର୍ଷରେ ସମ୍ପତ୍ତିର ବଂଶାନୁକ୍ରମେ ନୀତିଟି କ'ଣ କରାଯାଉଥିଲା ନା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, କେରଳ ରାଜ୍ୟ ବ୍ୟତୀତ ଅନ୍ୟ ସମସ୍ତ ରାଜ୍ୟମାନଙ୍କରେ ମିତାକ୍ଷର ଅନୁସାରେ କ'ଣ କରାଯାଉଥିଲା? ଗଣନା କରାଯାଉଥିଲା। ଭାରତରେ ହିନ୍ଦୁ ଧର୍ମ ପ୍ରଣେତା ବିଜନେୱାର ଏହି ନୀତିର ମୁଖ୍ୟ ପ୍ରବକ୍ତା ରହିଥିଲେ। ତ ଭାରତରେ ହିନ୍ଦୁ ଧର୍ମର ପ୍ରଣେତା କିଏ ଥିଲେ ନା, ବିଜନେୱାର। ତ ବିଜନେୱାର କ'ଣ କରିଥିଲେ ନା, ଏହି ନୀତିର ମୁଖ୍ୟ ପ୍ରବକ୍ତା ରହିଥିଲେ। ସମ୍ପତ୍ତି ବଂଶାନୁକ୍ରମେ ଗତି କରିବା ନିମନ୍ତେ ଦୁଇଟି ନୀତି ଗ୍ରହଣ କରିଥାଏ। ତ ସମ୍ପତ୍ତି ବଂଶାନୁକ୍ରମରେ ଗତି କରିବା ନିମନ୍ତେ କେତୋଟି ନୀତି ଗ୍ରହଣ କରିଥାଏ ନା, ଦୁଇଟି ନୀତିଟି ଗ୍ରହଣ କରିଥାଏ। ଉଦାହରଣ ସ୍ୱରୂପ କ'ଣ କ'ଣ ଅଟେ? ବଞ୍ଚିବା ନୀତିର ସମ୍ପତ୍ତି ହସ୍ତାନ୍ତରଣ, ବଞ୍ଚିଥିବା ନୀତିର ସମ୍ପତ୍ତି ହସ୍ତାନ୍ତରଣ ଓ ଉତ୍ତରାଧିକାରୀ ସୂତ୍ରରେ ସମ୍ପତ୍ତି ହସ୍ତାନ୍ତରଣ। ତ ଏହି ଦୁଇ ପ୍ରକାରର ନୀତି କ'ଣ କରାଯାଇଛି ନା, ବଂଶାନୁକ୍ରମରେ ଗତି କରିବା ନିମନ୍ତେ ଗ୍ରହଣ କରାଯାଇଛି। ତ ସେଇ ନୀତି ଗୁଡ଼ିକ କ'ଣ କ'ଣ ଅଟେ? ପ୍ରଥମଟି ହେଲା ବଞ୍ଚିଥିବା ନୀତିର ସମ୍ପତ୍ତି ହସ୍ତାନ୍ତରଣ, ଦ୍ୱିତୀୟଟି ହେଲା ଉତ୍ତରାଧିକାରୀ ସୂତ୍ରରେ ସମ୍ପତ୍ତି ହସ୍ତାନ୍ତରଣ। ସେହିପରି ଜାମୁତ ବାହନ ଦୟାଭାଗ ନାମରେ ଉତ୍ତରାଧିକାର ନୀତି ଉପରେ ଆଧାରିତ ହିନ୍ଦୁ ଆଇନ ସମ୍ବନ୍ଧିତ ପୁସ୍ତକ ରଚନା କରିଥିଲେ। ତ ଠିକ୍ ସେଇଭଳି ଜାମୁତ ବାହନ ଦୟାଭାଗ ନାମରେ ଉତ୍ତରାଧିକାରୀ ବା ଉତ୍ତରାଧିକାର ନୀତି ଉପରେ କ'ଣ କରିଥିଲେ ନା, ହିନ୍ଦୁ ଆଇନ ସମ୍ବନ୍ଧିତ ପୁସ୍ତକ ସେ ରଚନା କରିଥିଲେ। ବର୍ତ୍ତମାନ ଦେଖିବା ମିତାକ୍ଷର ନୀତି ଅନୁସାରେ ସମ୍ପତ୍ତିଗତ ଅଧିକାର। ମିତାକ୍ଷର ନୀତି ଅନୁସାରେ ସମ୍ପତ୍ତିଗତ ଅଧିକାରର ପ୍ରଥମ ପଏଣ୍ଟଟି କ'ଣ ଅଟେ ଦେଖିବା। ପ୍ରଥମ ବିଷୟଟି ହେଉଛି, ଏହି ନୀତି ଅନୁସାରେ ପରିବାରର ସମସ୍ତ ସଦସ୍ୟମାନଙ୍କର ପରିବାରର ସମ୍ପତ୍ତି ଉପରେ ମାଲିକାନା ରହିଥାଏ। ତ ମିତାକ୍ଷର ନୀତିଟି ବା ମିତାକ୍ଷର ନୀତି ଅନୁସାରେ ସମ୍ପତ୍ତିଗତ ଅଧିକାରର ପ୍ରଥମ ବିଷୟଟି କ'ଣ ଏଠାରେ କୁହାଯାଉଛି ନା, ଏହି ନୀତି ଅନୁସାରେ ପରିବାରର ସମସ୍ତ ସଦସ୍ୟମାନଙ୍କର ପରିବାରର ସମ୍ପତ୍ତି ଉପରେ ମାଲିକାନା ରହିଥାଏ। ଅର୍ଥାତ୍ ପ୍ରତ୍ୟେକ ଶିଶୁ ଜନ୍ମ ହେବା ଦିନଠାରୁ ତାହାର ପରିବାର ସମ୍ପତ୍ତି ଉପରେ ମାଲିକାନା ଆରମ୍ଭ ହୋଇଯାଇଥାଏ। ତ ଏଠାରେ ଆମେ କ'ଣ ଦେଖୁଛେ ନା, ପ୍ରତ୍ୟେକ ଶିଶୁ ଜନ୍ମ ହେବା ଦିନଠାରୁ ତାହାର ପରିବାର ସମ୍ପତ୍ତି ଉପରେ କ'ଣ ହୋଇଥାଏ? ଅଧିକାର ବା ମାଲିକାନା ଆରମ୍ଭ ହୋଇଥାଏ। ଦ୍ୱିତୀୟ ବିଷୟଟି କ'ଣ ଅଟେ ଦେଖିବା। ଦ୍ୱିତୀୟ ବିଷୟଟି ହେଉଛି, ଏହି ନୀତି ଅନୁସାରେ ପିତା ବଞ୍ଚିଥିବା ସମୟରେ ମଧ୍ୟ ପୁତ୍ରମାନଙ୍କର ସମ୍ପତ୍ତିରେ ମାଲିକାନା ଅଂଶୀଦାର ଥାଏ। ତ ଦ୍ୱିତୀୟ ନୀତି ଅନୁସାରେ ପିତା ବଞ୍ଚିଥିବା ସମୟରେ ମଧ୍ୟ ପୁତ୍ରମାନଙ୍କର ସମ୍ପତ୍ତିରେ ମାଲିକାନା ଅଂଶୀଦାର ଥାଏ। ପିତାଙ୍କର ଜୀବିତ ଅବସ୍ଥାରେ ସମ୍ପତ୍ତିର ବଣ୍ଟନ ସମ୍ଭବ ହୋଇଥାଏ, କିନ୍ତୁ ଏହି କ୍ଷେତ୍ରରେ ସହ ଅଂଶୀଦାରମାନଙ୍କର ସ୍ୱୀକୃତିର ଆବଶ୍ୟକତା ପଡ଼ିଥାଏ। ତ ପିତାଙ୍କର ଜୀବିତ ଅବସ୍ଥା ଥିବା ସମୟରେ ସମ୍ପତ୍ତିର କ'ଣ କରାଯାଇଥାଏ ନା ବଣ୍ଟନ କରିବାର ସମ୍ଭାବନା ବା ସମ୍ଭବ ହୋଇଥାଏ, କିନ୍ତୁ ଏହି କ୍ଷେତ୍ରରେ ସହ ଅଂଶୀଦାରମାନଙ୍କର ସ୍ୱୀକୃତିର ଆବଶ୍ୟକତା ପଡ଼ିଥାଏ। ତୃତୀୟ ପଏଣ୍ଟଟି କ'ଣ ଅଟେ? ପରିବାରର ପୁରୁଷ ସଦସ୍ୟମାନଙ୍କର ପରି ମହିଳାମାନଙ୍କର ସମାନ ଅଧିକାର ସମ୍ପତ୍ତି ଉପରେ ନଥାଏ। ତ ତୃତୀୟ ପଏଣ୍ଟଟି ଆମେ ଏଠାରେ କ'ଣ ଦେଖୁଛେ ନା ପରିବାରର ପୁରୁଷ ସଦସ୍ୟମାନଙ୍କ ପରି ମହିଳାମାନଙ୍କର ସମାନ ଅଧିକାର ସମ୍ପତ୍ତି ଉପରେ ନଥାଏ। 4 ନମ୍ବର ବିଷୟଟି ହେଉଛି, ଏହି ନୀତି ଅନୁସାରେ ପୈତୃକ ସମ୍ପତ୍ତି କେବଳ ଜୀବିତ ଥିବା ସଦସ୍ୟମାନେ ଅଂଶଗ୍ରହଣ କରିପାରିଥାନ୍ତି। ତ ଏହି ନୀତି ଅନୁସାରେ ପୈତୃକ ସମ୍ପତ୍ତି କେବଳ କ'ଣ କରିଥାନ୍ତି ନା ଜୀବିତ ଥିବା ସଦସ୍ୟମାନେ ହିଁ ଅଂଶଗ୍ରହଣ କରିପାରିଥାନ୍ତି। ଏଠାରେ ପିତା ସମସ୍ତ ପୈତୃକ ସମ୍ପତ୍ତିର ପରିଚାଳନା ଓ ସଂରକ୍ଷଣ କରିଥାନ୍ତି। ତ ଏଠାରେ ପିତା କ'ଣ କରିଥାନ୍ତି ନା ସମସ୍ତ ପୈତୃକ ସମ୍ପତ୍ତିର ପରିଚାଳନା ଓ ସଂରକ୍ଷଣ କରିଥାନ୍ତି। ଷଷ୍ଠ ବିଷୟଟି କ'ଣ ଦେଖିବା। ଷଷ୍ଠ ବିଷୟଟି ହେଉଛି, ଏହି ନୀତି ଅନୁସାରେ ପିତାଙ୍କର ସ୍ୱ ଅର୍ଜିତ ସମ୍ପତ୍ତି କେବଳ ବଂଶାନୁକ୍ରମିକ ନୀତିରେ ଉତ୍ତରାଧିକାରୀମାନଙ୍କ ନିକଟକୁ ଯାଇଥାଏ। ତ 6 ନମ୍ବର ବିଷୟଟି ଏଠାରେ ମାନେ କ'ଣ ଦେଖୁଛେ ନା ଏହି ନୀତି ଅନୁସାରେ ପିତାଙ୍କର ସ୍ୱ ଅର୍ଜିତ ସମ୍ପତ୍ତି କେବଳ ବଂଶାନୁକ୍ରମିକ ନୀତିରେ ଉତ୍ତରାଧିକାରୀମାନଙ୍କ ନିକଟକୁ ଯାଇଥାଏ। ସପ୍ତମ ବିଷୟଟି ହେଉଛି, ଏହି ନୀତି ଅନୁସାରେ ବିଧବା ମହିଳାମାନେ ସମ୍ପତ୍ତିରେ ଅଂଶ ପାଇବା ନିମନ୍ତେ ସୁଯୋଗ ପାଇନଥାନ୍ତି। ତ ଏହି ନୀତିରେ ବିଧବା ମହିଳାମାନେ ଏହି ସମ୍ପତ୍ତିରୁ ବଞ୍ଚିତ ହୋଇଯାଆନ୍ତି ବା ଏହି ସମ୍ପତ୍ତିର ଅଂଶ ପାଇବା ନିମନ୍ତେ ସେମାନେ ସୁଯୋଗ ପାଇନଥାନ୍ତି। କେଉଁମାନେ ନା ଯେଉଁମାନେ ବିଧବା ମହିଳାମାନେ ରହିଅଛନ୍ତି। ଦୟାଭାଗ ନୀତି ଅନୁସାରେ ସମ୍ପତ୍ତିଗତ ଅଧିକାର। ତ ବର୍ତ୍ତମାନ ଆମେ ଦେଖିବା ଦୟାଭାଗ ନୀତି ଅନୁସାରେ ସମ୍ପତ୍ତିଗତ ଅଧିକାର କେଉଁମାନଙ୍କର ରହିଛି ଏବଂ ସେସବୁ କ'ଣ କ'ଣ। ପ୍ରଥମ ବିଷୟଟି ହେଉଛି, ଦୟାଭାଗ ନୀତି ପିତାଙ୍କର ମୃତ୍ୟୁ ପରେ ସମ୍ପତ୍ତିର ଉତ୍ତରାଧିକାରୀ ସୂତ୍ର ଉପରେ ଗୁରୁତ୍ୱ ଦେଇଥାଏ। ତ ଦୟାଭାଗ ନୀତି ପିତାଙ୍କର ମୃତ୍ୟୁ ପରେ କ'ଣ ହୋଇଥାଏ ନା ସମ୍ପତ୍ତିର ଉତ୍ତରାଧିକାରୀ ସୂତ୍ର ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ ବା ଗୁରୁତ୍ୱ ଦେଇଥାଏ। ଦ୍ୱିତୀୟ ନୀତିଟି କ'ଣ ଅଟେ ନା ଏହି ନୀତି ଅନୁସାରେ ପିତା ବଞ୍ଚିଥିବା ଯାଏ ପୈତୃକ କିମ୍ବା ପିତାଙ୍କର ସ୍ୱ ଉପାର୍ଜିତ ସମ୍ପତ୍ତି ଉପରେ ପୁତ୍ରମାନଙ୍କର କୌଣସି ଅଧିକାର ଦିଆଯାଇନଥାଏ। ତ ଏହି ନୀତିରେ କ'ଣ ନା ବର୍ତ୍ତମାନ ଆମେ କେଉଁ ନୀତି ଦେଖୁଛେ ନା ଦୟାଭାଗ ନୀତି ଅନୁସାରେ ସମ୍ପତ୍ତିଗତ ଅଧିକାର ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରୁଛେ। ତ ଦ୍ୱିତୀୟ ପଏଣ୍ଟଟି କ'ଣ ଏଠାରେ ଦେଖୁଛେ? ଏହି ନୀତି ଅନୁସାରେ ପିତା ବଞ୍ଚିଥିବା ଯାଏ ପୈତୃକ କିମ୍ବା ପିତାଙ୍କର ସ୍ୱ ଉପାର୍ଜିତ ସମ୍ପତ୍ତି ଉପରେ ପୁତ୍ରମାନଙ୍କୁ କୌଣସି ଅଧିକାର ଦିଆଯାଇନଥାଏ। ତୃତୀୟ ପଏଣ୍ଟଟି କ'ଣ ଅଟେ? ଦୟାଭାଗ ନୀତି ଅନୁସାରେ ପିତା ଇଚ୍ଛା କଲେ ତାଙ୍କରି ପୁତ୍ରମାନଙ୍କୁ ସମ୍ପତ୍ତିରୁ ବେଦଖଲ କରିପାରିବେ। ଯଦି ପିତା ଇଚ୍ଛା କରନ୍ତି, ତେବେ ନିଜ ସନ୍ତାନ ବା ପୁତ୍ରମାନଙ୍କୁ ସମ୍ପତ୍ତିରୁ ବେଦଖଲ କରିପାରିବେ। ଚତୁର୍ଥ ବିଷୟଟି ହେଲା, ପିତା ଜୀବିତ ଥିବା ଯାଏ ପରିବାରର ସଦସ୍ୟମାନେ ସମ୍ପତ୍ତି ଉପରେ ଦାବି କରିପାରିବେ ନାହିଁ। ତ ଚତୁର୍ଥ ପଏଣ୍ଟଟି ଏଠାରେ ଆମେ କ'ଣ ଦେଖୁଛେ ନା ପିତା ଜୀବିତ ରହିଥିବା ପର୍ଯ୍ୟନ୍ତ ପରିବାରର ସଦସ୍ୟମାନେ କ'ଣ କରିପାରିବେନି? ସମ୍ପତ୍ତି ଉପରେ ଦାବି କରିପାରିବେ ନାହିଁ। 5 ନମ୍ବର ପଏଣ୍ଟଟି ହେଉଛି, ଏହି ନୀତି ଅନୁସାରେ ପିତାଙ୍କର ପୈତୃକ ଓ ସ୍ୱ ଉପାର୍ଜିତ ସମ୍ପତ୍ତି ମଧ୍ୟରେ କୌଣସି ଧରଣର ପାର୍ଥକ୍ୟ ନଥାଏ। ତ ଏହି ନୀତି ଅନୁସାରେ ପିତାଙ୍କର ପୈତୃକ ଓ ସ୍ୱ ଉପାର୍ଜିତ ସମ୍ପତ୍ତି ମଧ୍ୟରେ କୌଣସି ଧରଣର ପାର୍ଥକ୍ୟ ନଥାଏ। ପିତା ଜୀବିତ ରହିଥିବା ଯାଏ ସେ ହିଁ ସମସ୍ତ ପୈତୃକ ସମ୍ପତ୍ତିମାନ ପରିଚାଳନା କରିଥାନ୍ତି। ତ ପିତା, ଷଷ୍ଠ ପଏଣ୍ଟଟି କ'ଣ ଅଟେ? ପିତା ଜୀବିତ ରହିଥିବା ଯାଏ ସେ ହିଁ କ'ଣ କରିଥାନ୍ତି ନା ସମସ୍ତ ପୈତୃକ ସମ୍ପତ୍ତିମାନ ପରିଚାଳନା କରିଥାନ୍ତି। କିଏ ନା ପିତା। ସପ୍ତମ ବିଷୟଟି ହେଉଛି, ପିତାଙ୍କର ମୃତ୍ୟୁ ପରେ ପୁତ୍ର ପିତାଙ୍କୁ ପିଣ୍ଡଦାନ କରୁଥିବା ଯୋଗୁଁ ସମ୍ପତ୍ତିର ଉତ୍ତରାଧିକାରୀ ହୋଇପାରିଥାଏ। ତ ସପ୍ତମ ବିଷୟଟି ଏଠାରେ ଆମେ କ'ଣ ଦେଖୁଛେ? ପିତାଙ୍କର ମୃତ୍ୟୁ ପରେ ପୁତ୍ର କ'ଣ କରିଥାଏ ନା ପିତାଙ୍କୁ ପିଣ୍ଡଦାନ କରୁଥିବା ଯୋଗୁଁ ସମ୍ପତ୍ତିର ଉତ୍ତରାଧିକାରୀ ରୂପରେ ସେ ପରିଚିତ ହୋଇଥାଏ। ତ ପିତାଙ୍କର ମୃତ୍ୟୁ ପରେ ପୁତ୍ର କ'ଣ ହୋଇଥାଏ ନା ସମ୍ପତ୍ତିର ଅଧିକାରୀ ହୋଇଥାଏ। ତ ବର୍ତ୍ତମାନ ଆମେ କ'ଣ ଆଲୋଚନା କଲେ? ବର୍ତ୍ତମାନ ଆମେ ଆଲୋଚନା କଲେ ଯେ ଭାରତରେ ପ୍ରଚଳିତ ରହିଥିବା ହିନ୍ଦୁ ସମ୍ପତ୍ତି ଅଧିକାର ସମ୍ବନ୍ଧରେ।